ବର୍ତ୍ତମାନ ଆସିକି ଏସ୍ଓ ଡିଏଫ୍ଏସ୍ଏଲ୍ ଟିମ୍ ଆସିକି ତଦନ୍ତ କରୁଛି। ଆଉ ପ୍ରକୃତରେ ସେ ଯେଉଁ ଯିଏକି ଡ୍ୟୁଟିରେ ଥିଲେ, ଅନ୍ ଡ୍ୟୁଟି ଷ୍ଟାଫ୍, ତାଙ୍କର ବି ଏକ୍ଜାମିନେସନ୍ କରାଯିବ। ଏବେ ତ 10 ମିନିଟ୍ ଭିତରେ ଆସିକି ଟ୍ରେନ୍ଟି ପହଞ୍ଚି, ଆଉ ଟୋଟାଲି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଯିବ ପ୍ରକୃତରେ ତ କ'ଣ ହେଇଛି, କ'ଣ ନାହିଁ, କ'ଣ କିଏ କଲା, କ'ଣ କଲା। କିନ୍ତୁ ଆମେ ନିଜେ ତ ଦେଖୁଛୁ ଗ୍ଲାସ୍ଟି ଫାଟିଛି ଆଉ ଗ୍ଲାସ୍ ଭିତରେ କିଛି ଗୋଟେ ଇନସିଡେଣ୍ଟ ହେଇଛି। ଯେଉଁ ଇନସିଡେଣ୍ଟଟା କ'ଣ ବି ହେଇଛି, ସେ ଜିନିଷକୁ ମଧ୍ୟ ତଦନ୍ତ କରାଯିବ। ବର୍ତ୍ତମାନ ସିଧା ଏଫଏସ୍ଏଲ୍ ଟିମ୍ ସେ ଭିତରେ ଅଛନ୍ତି। ସେମାନେ ଯେତେ ସମୟ ପର୍ଯ୍ୟନ୍ତ ଆମକୁ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ କିଛି କହିହେବନି।
ସାର୍, କେଉଁ ଜାଗାରେ ଗୁଳିଟା ଫାୟାରିଂ ହେଇଥିଲା?
ଗ୍ଲାସ୍ ଉପରେ ଫାୟାରିଂ ହେଇଛି।
ହଁ, କେଉଁ ଟାଇମ୍, ମାନେ କେତେବେଳେ ଆଉ କେଉଁ ଜାଗା?
ଇଏ 9ଟା 15ରୁ ବୋଧେ 9:30 ଭିତରେ ଆଜି।
ତ ସେ ଆଉ ମଝିରେ କେଉଁଠି ତଦନ୍ତ ହେଲେନି, ଡାଇରେକ୍ଟ ଡେଷ୍ଟିନକୁ ଆସି?
ନାଇଁ, ଦେଖନ୍ତୁ, ଟ୍ରେନ୍ ଏମିତି ଗୋଟେ ଜିନିଷ, ସିଏ ସବୁବେଳେ ଚାହିଁବ ପାସେଞ୍ଜରଙ୍କର ବେନିଫିଟ୍। ତଦନ୍ତ ପାଇଁ କୌଣସି ଜାଗାରେ ରୋକିବନି। ତଦନ୍ତ ପାଇଁ ସମସ୍ତେ ଯାଇକି ପହଞ୍ଚିବେ ତା ପାଖରେ।
ଡେଷ୍ଟିନେସନ୍ ଆସି
ଡେଷ୍ଟିନେସନ୍ ଆସିଲେ ଥରୋଲି ହେବ, କିନ୍ତୁ ପ୍ରତି ଷ୍ଟେସନରେ ପ୍ରତି ଲୋକ ଆସିକି ତାର ତଦନ୍ତ କରି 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 ଯିବେ।